ଆମେ ବାରମ୍ବାର ଚିତ୍କାର କରୁଛୁ, ଗଣମାଧ୍ୟମକୁ ସୁଯୋଗ ଦିଅ। ଚତୁର୍ଥ ସ୍ତମ୍ଭ ବୋଲି ତାଙ୍କୁ ତମେ ରେକଗ୍ନାଇଜ କରିଛ। କ'ଣ ପାଇଁ ସେମାନେ ବାହାରେ ବୁଲିବେ? ଖରାରେ ବୁଲିବେ, ବର୍ଷାରେ ବୁଲିବେ, ଶୀତରେ ବୁଲିବେ, ଗଛ ମୂଳେ ବୁଲିବେ, ତଥ୍ୟ ସଂଗ୍ରହ କରିବେ? ଏ କ'ଣ କଥା? ଯଦି ବିକାଶ ହେଉଛି ପୃଥିବୀରେ, ଭାରତବର୍ଷରେ, ଓଡ଼ିଶାରେ ମିଡ଼ିଆଙ୍କ ଜରିଆରେ, ସେମାନଙ୍କୁ କଣ୍ଠରୋଧ ଯଦି କରିଦିଆଯିବ, ଫେରେ କେମିତି ହେବ? ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, କୋଭିଡ କଟକଣା ଉଠିଗଲା, ନାଚ ଗୀତ ଖେଳ ନାଚ ସବୁ ଚାରିଆଡ଼େ ବ୍ୟାପିଲାଣି, ମେଳଣଠୁ ଆରମ୍ଭ କରି ସବୁ ବ୍ୟାପିଲାଣି। ଏମାନଙ୍କୁ କାହିଁ ଆବଦ୍ଧ କରି ରଖୁଛ? ଏମାନଙ୍କୁ ଫ୍ରିଡମ୍ ଦିଅ, ଏମାନେ ଯାଆନ୍ତୁ ବିଧାନସଭା ଭିତରକୁ ଏବଂ ଆମର ସଚିବାଳୟ ଭିତରକୁ। ତାଙ୍କର ଯେଉଁ ପ୍ରାପ୍ୟ, ଯେଉଁ ରୁମ୍ ତାଙ୍କୁ ଦିଆଯାଇଛି, ସେ ରୁମ୍ରେ ସେମାନେ ବସନ୍ତୁ, ତଥ୍ୟ ସଂଗ୍ରହ କରନ୍ତୁ, ରାଜ୍ୟର ବିକାଶ ହଉ।
ଗୃହରେ ଉଠେଇବେ?
ଗୃହରେ ଉଠେଇବୁ, ନିଶ୍ଚୟ ଉଠେଇବୁ। ଆପଣମାନଙ୍କ ପ୍ରତି, ମିଡ଼ିଆ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଏଗୁଡ଼ା ବରଦାସ୍ତ କରିହେବନି। ତମେ ଯାହାକୁ ମନେ ତାକୁ ଯେଉଁ ଅଫିସରମାନଙ୍କୁ ଡାକି ଦେଉଛ ମୁଣ୍ଡିଆ ମାରିବା ପାଇଁ, ଅଥଚ ମିଡ଼ିଆମାନଙ୍କୁ ସୁଯୋଗ ଦଉନ ତଥ୍ୟ ସଂଗ୍ରହ କରି ଦେବା ପାଇଁ। ମୁଖ୍ୟମନ୍ତ୍ରୀ ଭଦ୍ରଲୋକ, ତା ସେ ଯାଇଛନ୍ତି ଦିଲ୍ଲୀ, ଫେରିଲେ ମୁଁ ଆଲୋଚନା ତାଙ୍କ ସହିତ ସିଧା କରିବି।